ଆଳୁ କାଟୁଛନ୍ତି, ଏ ମସଲା ଗ୍ରାଇଣ୍ଡିଙ୍ଗ ହେବ। ବାହାରିବ ନା ଅଳ୍ପ ବାହାରିବନି? ବାହାରିବ ନା 250 ଅଧ କିଲୋ ବାହାରିବନି? ଏଇ ପିସ୍ଟାରେ ଭଲ। ହଁ, ଏମିତି ସବୁ ଧାନ ଆକୁ ସବୁ ଖାଇ ଦେଇଛନ୍ତି।
ଏଇ ବାଜିଆ ଦଉଥିଲା, ମୁଁ ତ ତମକୁ କହିଲିନି, ଏଇ ବାଜିଆ ମତେ ଦଉଥିଲା।
ଦେଖୁଥିଲା, ଦେଖୁଥିଲା, ସବୁ ଖାଇଦେଲେ।
ସିଏ ତାକୁ ସବୁ ଖାଇଦେ। ଆମେ ସିନା କହୁଛେ ତା ଦେହରେ ଅଛି।
ତା ଦେହରେ।
ତା
ଇଏ ପୁରା ସିରେ, ବାପରେ, ଗୋଟାଏ ମୁଠାରେ କେତେ ବାହାରିଛି ଏକାଥରେ ସିରେ ସିରେ ପୁରା।
ଇଏ ଧଳା ଯିଏ ହଉଛି ମହୁ, ମସିଆ ଯିଏ ମହୁ ନୁହଁ, ଖାଇ ଦେଇଛନ୍ତି। ଆମେ କହୁଛେ ସିନା ମସିଆରେ ମହୁ ଅଛି, ମସିଆରେ ମହୁ ନାହିଁ। ଆଉ ମହୁ କୋଉ ମହୁ ଏଇ ଦବ?
ଖାଇବେନି ମୋଦି।
ତା ଦେହରେ ହେଇଥିଲେ ସେତିକିବେଳେ ଟିକେ ଆଡ଼େଇକିରି ତାକୁ ଇଏ କଲେ ଜ୍ୟୋତି ଆସି
ସତ ବଳିବ, ଗଛ ହାଣିକିରି ତାକୁ ବାହାର କରିବେ।
ଜ୍ୟୋତି କଲା କଣ, ହାତ ପୁରେଇକି ଦେଖିଲା, କଣ ନାଇଁ ହେଇନି।
ଯୋଉ ଜ୍ୟୋତି ହାତ ପୁରେଇ ଦେଲା।
ହଁ।
ସେଟା ମହାମୂର୍ଖ। ଭଲ ମହୁ ବାହାରୁଛି, ମସିଆ ଦିଏ ତା ଦେହରେ।
ତୁ ସେ ଧଳାକୁ ଚୁପୁଡ଼ିବି ନା, ସେ ସେକରକୁ ଧଳା ଏକର କଳା ନାଲି ମରୁବି।
କାଇଁ?
ଆ ଦେହରେ ଦି ଗୋଟେ ଇଏ କଣ ଏକର କୋଉଠି?
କୁଣ୍ଡେ ବାହାରିଥାନ୍ତା। ହଁ।
ମୁଁ ଆପଣଙ୍କୁ ଦେଖାଉଛି କେଉଁ ଜାଗାରୁ ଆମର ସେ ଯେଉଁ ମହୁ ବାହାର କରିଛନ୍ତି, କେଉଁ ଜାଗାରୁ ବାହାରିଲା। ତ ଏଇ ଯେଉଁ ଦେଖୁଛନ୍ତି ନଡ଼ିଆ ଗଛ, ତ ପବନରେ ଉପୁଡ଼ି ଯାଇଥିଲା। ତ ଦେଖୁଛନ୍ତି ଏଇ ଯେଉଁ ପୋଲ ହେଇଛି, ଆରି ଭିତରେ ହେଇଥିଲା। ତ ଆରି ଭିତରୁ ସେ ମହୁ ସବୁ ଫେଣା ବାହାରିଛି। ସରିଗଲା, ଆଉ ବାହାରିଛି? ଏ କଳା କଳାରେ ଆଉ କ'ଣ ବାହାରିବ? ସେଇ ଯେଉଁ ଗୋଟେ ପିସ୍ ଥିଲା ତାର ଅଧିକ ଭଲ ବାହାରିଲା। କେତେବେଳେ ଆଗେ ଯେଉଁ ମାଇଲା ପିନ୍ଧିଲାନି, ଏଇ ଗୋଟେ ପିନ୍ଧିଲା ଏ ସାଲା ପାଗୁଡ଼ା ଆଗେ।
ରଜା ଯେ ମାରିଦେଲା, ରାଣୀ ମାନି।
ଲାଗିଛି ହେଁ। ବିନ୍ଧୁଛି ତ। ବୋଉ ବର୍ତ୍ତମାନ ମହୁମାଛି ମାରିଦେଇଛି। ମହୁ ଫେଣାରୁ ମହୁ ବାହାର କରୁ କରୁ ମାରିଦେଇଛି ଗୋଟେ।
ନିଶ ଅଛି ତା।
କାହିଁ? ହଁ, ଏ ବାପରେ, ଏତେ ବଡ଼ ସେ ତ ଏକାଥରେ ଓ ଏଡ଼ିକି ସେ ଯୋଉ କଣ୍ଟା ରକମ। ଏ କେଡ଼େ ବଡ଼ ଖିଲ ରକମ ଯେମିତି। ଏ ବାପରେ, ସେ ମାଛିକ ଗାଣ୍ଟିରେ ଏମିତି ଥାଏ। କେତେ ବଡ଼ ଖିଲ ରକମ ଏମିତି କଣ୍ଟା ରକମ।
ତାକୁ ନେଇଯା ଗାଡ଼ିଆରେ ପୁରେଇ ଦେବୁ ଲୋ।
ମଜା ଆସିଗଲା ପୁରା।
ଆଉ ବାହାର କରିବୁନି ଫେଣା?
ଆଉ ବାହାର କରିବି ଏ ମା।
ଏ ଉଡ଼ିଲେନି ପ୍ରବଳ, ଆଉ ଧରି ହବନି, ଭାଙ୍ଗି ତା ଭିତରୁ। ଜୟ ଜଗନ୍ନାଥ। ମୋର ସାଙ୍ଗ, ମୋର ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆପଣ ଭଲରେ ଥାନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ମୁଁ ଆପଣ
ଆମେ ଆଉ ଗୋବର ପକେଇବାକୁ ଯାଇପାରିବାନି।
କ'ଣ ହେଇଛି?
ପଦା କରରେ ଆସିକି ମଳା ବାନ୍ଧିଦେଲେ।
ଓହୋ, ଏପଟେ ଆଉ ଆସି ହେବନି।
ନା।
ଆପଣ ଦେଖୁଛନ୍ତି ତ, ଏଇ ମୁଁ ଆପଣଙ୍କୁ ଦେଖୁଥିଲି, ଏଇ ହିଁ ନଡ଼ିଆ ଗଛରେ ଆମର ଗୋଟେ ପୋରଡ଼ ହେଇଯାଇଥିଲା, ଯାହାକି ପୋକ ଖାଇକି। ତ ତା ଭିତରେ ମହୁମାଛି ସବୁ ବସା ବାନ୍ଧିଥିଲେ। ତ ଫେଣା ବି ମଧ୍ୟ ହେଇଥିଲା। କିନ୍ତୁ ଆମର ଏବେ ଯେଉଁ କାଳବୈଶାଖୀ ଆସୁଛି, ତ ତା ପ୍ରଭାବରେ ଗଛଟି ଭାଙ୍ଗି ଯାଇଥିଲା। ତ ଆମେ ଦେଖିଲା ବେଳକୁ ତା ଭିତରେ ଫେଣା ହେଇଛି। ତ ଫେଣା ଆମେ ଆଣିଲୁ ଘରକୁ। ତ ବୋଉ ମୋର ଆମର ଚୁପୁଡ଼ିକି ସବୁ ବାହାର କଲେ। ମୋତେ ତ ଡର ଲାଗିଲା, କିନ୍ତୁ ବୋଉ ସବୁ ଚୁପୁଡ଼ିକି ତା ଦେହରୁ କିଛି ବାହାର କଲେ। ତ ଏବେ 300 400 ପାଖାପାଖି ବାହାରିଛି। ତାପରେ ବୋଉକୁ ଦୁଇଟି ମାଛି ମାରିଦେଲା। ତ ସେଥିପାଇଁ ତାପରେ ଏବେ ବାପା ବାହାର କରୁଛନ୍ତି। ତ ଇଏ ଦେଖୁଛନ୍ତି।
ସକାଳୁ ତାର ଚଲେଇଛି ଆଜି। ଆଉ ସେ କହୁଛି ତାକୁ କଣ ତାକୁ ମୁଁ ଜାଣିକି ଆଉ ସବୁଦିନ
ଏଇଟା।
ଦେଖୁନା, ଏଇ ସେଇ କର ଦେଖୁନା।
ଇଏ କଳା କଳାରେ ବେଶୀ ନାହିଁ।
ନାଇଁ।
ତ ଏପଟେ ଆମର ରୋଷେଇ ଚାଲିଛି। ଆମର ଖାଇବା ପାଇଁ ଛୁଇଁ ଆଳୁ ବଡ଼ି ପଡ଼ି ତରକାରୀ ହେବ, ସେଥିରେ ଛଣା ହେବ। କେତେ ମହୁ ବାହାରିବ? ଅଧ କିଲୋ ହେବ। ଏ ଟୋଟାଲ ଯଦି ହେଇଥାନ୍ତା ବହୁତ ବାହାରିଥାନ୍ତା, ନାଇଁ?
କିଲେ ପରେ।
କିଲେ ପରେ ହେଇଥାନ୍ତା। ସେ ଖାଇ ଦେଇଛନ୍ତି ସବୁ ଆଉ।
ହେଇଗଲା ସେ ଯୋଉ ନିଆଁ ନା ଲଗେଇଥିଲେ ବି ସେ ପଡ଼ିନଥାନ୍ତା।
ସାରା ଗୁଡ଼ା ହେଇକି ରହିଛି। ଇଏ ଆମର ଦେଶୀ ଫ୍ରିଜ୍, ଆଉ ଫ୍ରିଜ୍ ନାହିଁ, ଆଉ କ'ଣ ହବ?
ଆମର ଫ୍ରିଜ୍ ନାହିଁ, କୋଉଠି ରଖିବା?
ଓଦା ଓଦା ଗାମୁଛାରେ ଗୁଡ଼ା ହେଇକି ରହିଥିଲା। ଆଉ କିଛି କ'ଣ ଗୁଡ଼େଇ ଦେଲେ ସବୁ କଟା ହେବନି?
ନା ମ, ଅଧିକ ଅଛି।
ଅଳ୍ପ କଟା ହେବ।